ଏହାରି ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ବିଜେଡି ପ୍ରାର୍ଥୀ ସାରଦା ନାୟକକୁ ଉଠାଇ ନେଇଛି ପୋଲିସ। କାରଣ ରାଉରକେଲାରୁ ବିଜେଡିର ପ୍ରାର୍ଥୀ ଅଛନ୍ତି ସାରଦା ନାୟକ ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ସାରଦା ନାୟକକୁ ଅର୍ଥାତ୍ ବିଜେଡିର ପ୍ରାର୍ଥୀଙ୍କୁ ଉଠାଇ ନେଇଛି ପୋଲିସ। ରାଉରକେଲା ଆସନର ବିଜେଡି ପ୍ରାର୍ଥୀ ହେଉଛନ୍ତି ସାରଦା ନାୟକ, ଯିଏକି ଦିଲ୍ଲୀପ ରାୟଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବର୍ତ୍ତମାନ ସମୟର ବଡ଼ ଖବର ସୂଚନା ଆସୁଛି, ସାରଦା ନାୟକକୁ ଉଠାଇ ନେଇଛି ପୋଲିସ। ଗୋପବନ୍ଧୁ ପାଲି ଏକ ବୁଥ୍ ଭିତରେ ପଶିଥିଲେ ସାରଦା, ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ରହିଥିଲା ଏବଂ ଯାହାଫଳରେ ପୋଲିସ ତାଙ୍କୁ ଉଠାଇ ନେଇଛି। ବୁଥ୍ ଭିତରେ ପଶିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅର୍ଥାତ୍ ସାରଦା ନାୟକ ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, 2019ରେ ମଧ୍ୟ ବିଜୟ ଲାଭ କରିଥିଲେ ଏବଂ ଚଳିତ ଥର ମଧ୍ୟ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଯେତେବେଳେ ଆଜି ଭୋଟିଂ ପଡ଼ୁଥିଲା, ଆମେ ସାଧାରଣତଃ ଦେଖେ ଭୋଟ ସମୟରେ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଜାଗାକୁ ଯାଆନ୍ତି, ତତ୍ତ୍ୱାବଧାନ କରନ୍ତି, କିନ୍ତୁ ଏକ ବୁଥ୍ ଭିତରେ ପଶିଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ମୁତାବକ ଗୋପବନ୍ଧୁ ପାଲିର ଏକ ବୁଥ୍ ଭିତରେ ପଶି ଯାଇଥିଲେ ସାରଦା ଏବଂ ବୁଥ୍ ଭିତରେ ସାରଦା ନାୟକ ପଶିବା ଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁରା ସେ ଜାଗାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ନାକେଦମ ହୋଇଥିଲା ଏବଂ ଶେଷରେ ପୋଲିସ ସାରଦା ନାୟକକୁ ଉଠାଇ ନେଇଛି, ଅର୍ଥାତ୍ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଗୋପବନ୍ଧୁ ଥାନା ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆମେ ଦେଖେ ନିର୍ବାଚନ ସମୟରେ ବା ନିର୍ବାଚନ ଯେତେବେଳେ ଭୋଟ ପଡ଼ିଥାଏ, ସେ ସମୟରେ ବିଭିନ୍ନ ପ୍ରକାର କାଣ୍ଡ ସାମ୍ନାକୁ ଆସିଥାଏ, କେଉଁଠି ଉତ୍ତେଜନା ଦେଖାଦେଇଥାଏ, ବୁଥ୍ ରିଗିଂର କଥା ସାମ୍ନାକୁ ଆସିଥାଏ। ତେଣୁ ପୋଲିସ ସର୍ବଦା ଯତ୍ନବାନ ରହିଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଜାଗାରେ କିଛିଟା ବା କାଁ ଭାଁ ହିଂସା।
ଉଠାଇ ନେଇଛି ପୋଲିସ। ବର୍ତ୍ତମାନ ସମୟରେ ବଡ଼ ଖବର, ଯେତେବେଳେ ସାରଦା ନାୟକଙ୍କୁ ପୋଲିସ ଉଠାଇ ନେଇଛି। ରାଉରକେଲା ଆସନରୁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ସାରଦା ନାୟକ ଏବଂ ୟାର ଭିତରେ ଗୋପବନ୍ଧୁ ପଲ୍ଲୀର ଏକ ବୁଥ୍ ଭିତରକୁ ପଶିଥିଲେ ସାରଦା। ବୁଥ୍ ଭିତରେ ପଶିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା, ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ସାରଦାଙ୍କୁ ହେଫାଜତକୁ ନେଇଛି ପୋଲିସ ଏବଂ ଗୋପବନ୍ଧୁପାଲି ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବଡ଼ ଖବର, ଯେତେବେଳେ ସାରଦା ନାୟକଙ୍କୁ ପୋଲିସ ଉଠାଇ ନେଇଛି, ସ୍ଥିତି ନିୟନ୍ତ୍ରଣ କରିବାକୁ ସାରଦାଙ୍କୁ ହେଫାଜତକୁ ନେଇଛି ପୋଲିସ ଏବଂ ନିଶ୍ଚିତ ଭାବରେ ଗୋପବନ୍ଧୁପାଲି ଥାନା ପୋଲିସ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି ଯେ କି ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି ସାରଦା ନାୟକ ଏବଂ ତାଙ୍କର ଫାଇଟ୍ ହେଉଛି ଦିଲ୍ଲୀପ ରାୟଙ୍କ ସହିତ। ଯେତେବେଳେ ବିଜେଡି ପ୍ରାର୍ଥୀ ସାରଦା ନାୟକଙ୍କୁ ପୋଲିସ ଉଠାଇ ନେଇଛି, ରାଉରକେଲା ଆସନର ବିଜେଡି ପ୍ରାର୍ଥୀ ହେଉଛନ୍ତି ସାରଦା ନାୟକ ଏବଂ ଏହାର ଭିତରେ ତାଙ୍କୁ ପୋଲିସ ଉଠାଇ ନେଇଛି। ଯେହେତୁ ଏକ ବୁଥ୍ ଭିତରକୁ ପ୍ରବେଶ କରିଥିଲେ ସାରଦା ନାୟକ ଏବଂ ବୁଥ୍ ଭିତରେ ପଶିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସାରଦାଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ। ଏବଂ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ବର୍ତ୍ତମାନ ସ୍ଥିତି କେମିତି ରହିଛି, ସ୍ଥିତି କେବଳ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୁରା ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାରୁ ପୋଲିସ ଏଭଳି ଦେଖିବା କି ପଦକ୍ଷେପ ନିଆଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ୟାର ଭିତରେ ଶୁଭମ ପ୍ରଧାନ ଆମ ପ୍ରତିନିଧି, ରାଉରକେଲା ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଶୁଭମ, ପୁରା ଖବର କଣ ଡିଟେଲ୍ସରେ କୁହନ୍ତୁ, କାହିଁକି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଅନ୍ୟପଟେ ସାରଦା ନାୟକଙ୍କୁ ପୁଲିସ ଉଠାଇ ନେଇଛି। ଶୁଭମ, ଆପଣ ଶୁଣିପାରୁଛନ୍ତି? ଶୁଭମ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସ୍ଥିତି କଣ?
ବିଲକୁଲ ଦେଖନ୍ତୁ, ଯେତେବେଳେ ଆଜି ଯଦି କହିବା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି, ସେତେବେଳେ ଯୋଉ ବିଜେଡିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ, ସେ ଗୋପବନ୍ଧୁ ପଲ୍ଲୀ ଅଞ୍ଚଳର ଯୋଉ ବୁଥ ରହିଛି ସେଠାକୁ ସେ ପ୍ରବେଶ କରି ଯାଇଥିଲେ। ଯେତେବେଳେ ପ୍ରବେଶ କରିଥିଲେ ସେଠାରେ ସ୍ଥାନୀୟ ଭୋଟର ଏବଂ ଯଦି କହିବା ବିରୋଧୀ ଦଳ ତାଙ୍କୁ ବିରୋଧ କରିଥିଲେ। ଚାପା ଉତ୍ତେଜନା ପରିସ୍ଥିତିରେ ଘଟଣାସ୍ଥଳରେ ସୃଷ୍ଟି ପାଇଥିଲା। ସେତେବେଳେ ଖବର ପାଇ ଯୋଉ ରହିଛନ୍ତି ଆମର ସ୍ଥାନୀୟ ପୋଲିସ, ଅର୍ଥାତ୍ ଯଦି କହିବା ଗୋପବନ୍ଧୁପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରଦା ନାୟକକୁ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ଭୋଟରଙ୍କୁ ଏବଂ ବୁଥରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଯଦି କହିବା ମତଦାନ ଚାଲିବ, ସେ ପ୍ରତି ପୋଲିସ ପଟେ ଲୋକଙ୍କୁ ଏବଂ ଭୋଟରମାନଙ୍କୁ ବୁଝାସୁଝା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସାରଦା ନାୟକକୁ ଉଠାଇ ନେଇଥିଲା ଏବଂ ଉଠାଇ ନେଇ ଫାଣ୍ଡିରେ ମଧ୍ୟ ଯଦି କହିବା ପାଖାପାଖି 15ରୁ 20 ମିନିଟ ଧରି ଅଟକ ରଖାଯାଇଥିଲା। ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ସେତେବେଳେ ସାରଦା ନାୟକ ଯେ ପ୍ରାର୍ଥୀ ରହିଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ, ତାଙ୍କୁ ପୋଲିସ ମଧ୍ୟ ଛାଡି ଦେଇଥିଲା। ତେବେ ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଅପଡେଟ୍ ଦେବା ଚାହିଁବି, ଦେଖନ୍ତୁ ସେ ଯୋଉ ବୁଥ ରହିଛି, ଗୋପବନ୍ଧୁ ପାଣି ଯୋଉ ବୁଥ ରହିଛି, ସେଠାରେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି ଏବଂ ପୋଲିସ ପ୍ରଶାସନ ଅଧିକା ମାତ୍ରାରେ ସେଠି ନିୟୋଜିତ କରାଯାଇଛି ଏବଂ ଭୋଟର ମାନଙ୍କ ପ୍ରତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବୁଥ ଭିତରକୁ ପ୍ରବେଶ କରିବେ। ଯେହେତୁ ଆପଣ ଜାଣିଥିବେ ସକାଳୁ ସକାଳୁ ଭୋଟର ମାନଙ୍କ ଲମ୍ବା ଲାଇନ ଲାଗି ଦେଖିବାକୁ ମିଳିଥିଲା ଏବଂ ଯଦି କହିବା ହଠାତ୍ କିନା ଯେତେବେଳେ ବିଜେଡିର ଯିଏ ବିଧାୟକ ରହିଛନ୍ତି ସାରଦା ପ୍ରସାଦ ନାୟକ ବୁଥ ଭିତରକୁ ପ୍ରବେଶ କରିଯାଇଥିଲେ, ସେତେବେଳେ ସ୍ଥାନୀୟ ଲୋକେ ଅର୍ଥାତ ଭୋଟର ତାଙ୍କ ବିରୋଧୀ ଦଳର ଯୋଉ ସମର୍ଥକ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ହେଲେ ଯେତେବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଅଧିକ ସୃଷ୍ଟି ହେବାକୁ ଲାଗିଲା, ଖବର ପାଇ ସେଠାରେ ନିୟୋଜିତ ରହିଥିବା ପୋଲିସ ସାରଦା ପ୍ରସାଦ ନାୟକକୁ ସେଇ ଜାଗାରୁ ଉଠାଇ ନେଇଥିଲା। ଉଠାଇ ନେଇ ସାଙ୍ଗେ ସାଙ୍ଗେ ଗୋପବନ୍ଧୁ ଯୋଉ ଥାନା ରହିଛି ଫାଣ୍ଡି ପୋଲିସ, ସେଠାରେ ସାରଦା ନାୟକକୁ ପାଖାପାଖି 15-20 ମିନିଟ ଅଧିକ ସମୟ ଅଟକ ମଧ୍ୟ ରଖିଥିଲା। ଏ ବାବଦରେ ଆମେ ନେଇକି ରାଉରକେଲା ଏସପିଙ୍କୁ ଯେତେବେଳେ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ ଫୋନ ଯୋଗେ, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ, ଜଣେ କ୍ୟାଣ୍ଡିଡେଟ୍ ଯୋଉ କୌଣସି ଦଳର ହେଉଥାନ୍ତୁ ନା କାହିଁକି, ସେ ତାଙ୍କ ବୁଥ ଭିତରକୁ ପ୍ରବେଶ ନ କରିକି ଯୋଉ ବୁଥ ପରିସର ରହିଛି ସେ ଭିତରକୁ ପ୍ରବେଶ କରିପାରିବେ। କିନ୍ତୁ ଯେତେବେଳେ ବୁଥ ଭିତରକୁ ପ୍ରବେଶ କରୁଛନ୍ତି, ବିରୋଧୀ ଦଳ ଯଦି କହିବା ଗୋଟେ ପ୍ରକାର ହୁଏତ କିଛି ଭୋଟର ମାନଙ୍କୁ ନିଜ ଦଳକୁ ଭୋଟ ଦେବା ପାଇଁ କିଛି ପ୍ରଲୋଭନ ଦେଖାଉଛନ୍ତି କି କିଛି ଅନ୍ୟ ପ୍ରକାର କଥା କହୁଛନ୍ତି, ସେ ଉଦ୍ଦେଶ୍ୟ ରଖି ସେଠାର ସ୍ଥାନୀୟ ଲୋକେ ଏବଂ ବିରୋଧୀ ଦଳ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ଦେଖନ୍ତୁ, ଘଟଣାସ୍ଥଳ ଯଦି କହିବା ପାଖାପାଖି ଅଧା ଘଣ୍ଟା ଧରି ଏଭଳି ଚାପା ଉତ୍ତେଜନା ଏବଂ ସାରଦା ନାୟକକୁ ବିରୋଧ ମଧ୍ୟ କରିଥିଲେ ବୁଥ ଭିତରେ। ତା ଏବେ ଯଦି ପରିସ୍ଥିତି କଥା କହିବା, ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ଯୋଉ ଗୋପବନ୍ଧୁ ପାଲି ଅଞ୍ଚଳ ଯୋଉ ରହିଛି, ଯୋଉ ବୁଥ, ସେଠାରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି।
ନିଶ୍ଚିତ ଭାବରେ ଶୁଭମ, ଆପଣ ଖବର ଉପରେ ନଜର ରଖନ୍ତୁ। ବଡ଼ ଖବର, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଭଳି ଭାବରେ ବିଜେଡି ପ୍ରାର୍ଥୀ ସାରଦା ନାୟକଙ୍କୁ ପୋଲିସ ଉଠାଇ ନେଇଥିଲା, ପାଖାପାଖି 20ରୁ 25 ମିନିଟ୍ ଧରି ଥାନା ଭିତରେ ଅଟକ ରଖିଥିଲା, ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟ ଦେଖିବା କି ଏହାକୁ ନେଇକି ଛାଡ଼ି ଦେଇଥିଲା। କିନ୍ତୁ ବଡ଼ କଥା ହେଉଛି କି ସାରଦା ନାୟକ ଯେତେବେଳେ ବିଜେଡି ପ୍ରାର୍ଥୀ, ରାଉରକେଲା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଲଢୁଛନ୍ତି ସାରଦା ନାୟକ, ଗୋପବନ୍ଧୁ ପାଲିର ଏକ ବୁଥ ଭିତରକୁ ପ୍ରବେଶ କରିଥିଲେ ସାରଦା ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ବୁଥ ଭିତରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ସାରଦାଙ୍କୁ ନିଜ ହେଫାଜତକୁ ପୋଲିସ ନେଇଥିଲା ଏବଂ ଫାଣ୍ଡିରେ ନେଇ 15 ମିନିଟ୍ 20 ମିନିଟ୍ ପାଖାପାଖି ରହିଥିଲେ ସାରଦା ନାୟକ। ଗୋପବନ୍ଧୁ ପାଲିର ଥାନା ପୋଲିସ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଯେତେବେଳେ ମତଦାନ ଚାଲିଛି, ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ହଠାତ୍ ସେହି ବୁଥରେ, ଗୋପବନ୍ଧୁପାଲି ବୁଥରେ ହଠାତ୍ ଭିତରକୁ ପଶିଥିଲେ ସାରଦା ନାୟକ, ଯାହାକୁ ବିରୋଧୀମାନେ ତୀବ୍ର ବିରୋଧ ମଧ୍ୟ କରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯୁକ୍ତିତର୍କ ମଧ୍ୟ ହୋଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ହଠାତ୍ ପୁରା ପୋଲିସ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଉଠାଇ ନେଇଥିଲେ ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଯଦିଓ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସବୁକିଛି ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ, ଏକ୍ସକ୍ଲୁସିଭ ଦେଖାଉଛୁ ଭିଜୁଆଲ, କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ସାରଦାଙ୍କୁ ଉଠାଇ ନେଇଥିଲା।
ଆୟୁଷ୍ମାନ।